ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 15 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଦେଖନ୍ତୁ, ଆଜି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି ଯେ ପିଏମ୍ କିଷାନ ଯୋଜନାର ନବମ କିସ୍ତି କେବେ ମିଳିବ। ତା ସହିତ ଯେଉଁ କିଷାନ ଭାଇମାନେ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ମିଳିବ 4000 ଟଙ୍କା। ତ ସେମାନଙ୍କୁ କିପରି 4000 ଟଙ୍କା ମିଳିବ ଆଉ ପିଏମ୍ କିଷାନ ଯୋଜନାରେ ନବମ କିସ୍ତି କେବେ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତେଣୁ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସବୁ ପ୍ରକାର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ନ୍ୟୁଜ୍ ଷ୍ଟାର୍ଟ କରିନେବା। ପ୍ରଥମ ଅପଡେଟ୍ ରହିଛି, ଓଡ଼ିଶାରେ ନକଲି ଔଷଧ କାରବାର ଘଟଣା, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ନମ୍ବର ଅପଡେଟ୍ ରହିଛି, କରୋନା ଯୋଗୁଁ ଓଜେଇ ପରୀକ୍ଷା ସ୍ଥଗିତ ରଖାଗଲା, ବଢ଼ିଲା ଆବେଦନର ସମୟସୀମା। ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସାମିଲ ହେବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ କରିନଥିଲେ, ସେମାନଙ୍କୁ ଏକ ସୁଯୋଗ ମିଳିଛି। ଛାତ୍ରଛାତ୍ରୀମାନେ ଜୁଲାଇ ମାସ 12 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଏଥିପାଇଁ ଜୁଲାଇ ମାସ 14 ତାରିଖ ମଧ୍ୟରେ ଫି ଦେୟ କରିପାରିବେ ବୋଲି ସୂଚନା ରହୁଛି। ତ ପରୀକ୍ଷା କେବେ ହେବ? କୋଭିଡ ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ଆସନ୍ତା ଜୁଲାଇ ପ୍ରଥମ ସପ୍ତାହରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଓଜେଇର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଗାଧୋଇବାକୁ ଯାଇଥିବା ବୃଦ୍ଧାଙ୍କୁ ନଈରେ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ଅମୃତ ମୋହଣୀ ପଞ୍ଚାୟତ ଜଗନ୍ନାଥପୁର ଗାଁରେ ଘଟିଛି ଏଭଳି ଘଟଣା। ଗାଧୋଇବା ବେଳେ କୁମ୍ଭୀର ପୁରୁଷୋତ୍ତମ ଧଳଙ୍କୁ ଟାଣି ନେଇ ଯାଇଥିଲା। ଏହି ଖବର ଶୁଣିବା ପରେ ଗ୍ରାମବାସୀ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ବୋଟ୍ ସହାୟତାରେ ନଈରେ ଖୋଜାଖୋଜି କରୁଥିଲେ ମଧ୍ୟ ବୃଦ୍ଧାଙ୍କର କୌଣସି ପତ୍ତା ମିଳିନାହିଁ। 4 ନମ୍ବର ଅପଡେଟ୍ ରହିଛି, ତୃତୀୟ ଲହର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଦିଲ୍ଲୀ ଏମ୍ସରେ ହେବ 6ରୁ 12 ବର୍ଷ ପିଲାଙ୍କ ଉପରେ କୋଭାକ୍ସିନ୍ର ଟ୍ରାଏଲ୍। 5 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା, 2022 ଗୁଜୁରାଟ ବିଧାନସଭା ନିର୍ବାଚନରେ ଲଢ଼ିବ। 6 ନମ୍ବର ଅପଡେଟ୍ ରହିଛି, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଜୁନ୍ ମାସ 16ରୁ ଖୋଲିବ ରାଜ୍ୟର ସମସ୍ତ ଐତିହ୍ୟସ୍ଥଳୀ। ଏନେଇ ଏଏସ୍ଆଇ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶ ଅନୁସାରେ ଏହା ଖୋଲାଯିବ। ଏଗୁଡ଼ିକ ମଧ୍ୟରେ ରହିଛି ପୁରୀ ଶ୍ରୀମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ଏହା ସହିତ ତିନୋଟି ମ୍ୟୁଜିୟମ୍ ରହିଛି, ଲଳିତଗିରି, ରତ୍ନଗିରି, କୋଣାର୍କଠାରେ ରହିଛି। ଏସବୁ ଐତିହ୍ୟସ୍ଥଳୀ ଓ ମ୍ୟୁଜିୟମ୍ ଏସ୍ଆଇ ଭୁବନେଶ୍ୱର ସର୍କଲ ଅଧୀନରେ ଆସୁଥିବା ସୂଚନା ରହିଛି, ଯାହାକି ସବୁ ଜୁନ୍ ମାସ 16 ତାରିଖରୁ ଖୋଲିବ ବୋଲି ସୂଚନା ରହିଛି। କିନ୍ତୁ କରୋନାର ଗାଇଡ଼ଲାଇନ୍ ସବୁ ଯାହା ଅଛି ସବୁ ମାନିବା ପାଇଁ ବାଧ୍ୟ। 7 ନମ୍ବର ଅପଡେଟ୍ ରହିଛି, ମହାମାରୀ କରୋନା ସହିତ ଲଢ଼େଇ କରୁଥିବା ବିଶ୍ୱବାସୀଙ୍କ ପାଇଁ ଭଲ ଖବର। ଆମେରିକୀୟ କମ୍ପାନୀ ନୋଭାଭାକ୍ସ ପ୍ରସ୍ତୁତ କରିଥିବା କରୋନା ଟିକା ଭାଇରସ ବିରୁଦ୍ଧରେ 90%ରୁ ଅଧିକ ସଫଳ ବୋଲି ଜଣାପଡ଼ିଛି। କରୋନାରେ ପୀଡ଼ିତ ହେଉଥିବା ଲକ୍ଷଣ ଥିବା ଲୋକଙ୍କ କ୍ଷେତ୍ରରେ ଏହା 90.4% ସଫଳ ହେଉଥିବା ଗତକାଲି କମ୍ପାନୀ ଦାବି କରିଛି। 8 ନମ୍ବର ଅପଡେଟ୍ ରହିଛି, କରୋନାରେ ଅନାଥ ହେଉଥିବା ପିଲାଙ୍କ ଖର୍ଚ୍ଚ ଦେବେ ରାଜ୍ୟ ସରକାର। ଅନାଥ ଶିଶୁ ରାଜ୍ୟ ସରକାରଙ୍କ ଗ୍ରୀନ୍ ପ୍ୟାସେଜ୍ ଯୋଜନାରେ ସାମିଲ ହେବେ। ସେମାନଙ୍କର ମେଡିକାଲ ବା ଇଞ୍ଜିନିୟରିଂ ଶିକ୍ଷା ଖର୍ଚ୍ଚ ବି ସରକାର ବହନ କରିବେ। ଏମିତିକି ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ୁଥିଲେ ଶିକ୍ଷାନୁଷ୍ଠାନ ଖର୍ଚ୍ଚ ସରକାର ଦେବେ। ଅନ୍ୟପକ୍ଷରେ ଏବେ ସୁଦ୍ଧା କୋଭିଡ ଯୋଗୁଁ ବାପା ମାଆଙ୍କୁ ହରାଇଥିବା 12 ଜଣ ପିଲା ଭତ୍ତା ପାଇବା ପାଇଁ ଚିହ୍ନଟ ହୋଇଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଦେବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଲେଖାଏଁ ପିଲା ଭତ୍ତା ପାଇବେ। ସେହିପରି ଭଦ୍ରକ, ରାୟଗଡ଼ା, ଦେବଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ପିଲା ଭତ୍ତା ପାଇବେ ବୋଲି ସୂଚନା ରହିଛି। ଅନାଥ ଶିଶୁଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲିବାରେ ସରକାର ସହଯୋଗ କରିବେ। କରୋନାରେ ବାପା ମାଆଙ୍କୁ ହରାଇଥିବା ଅନାଥଙ୍କୁ ମଧୁବାବୁ ପେନ୍ସନରେ ସାମିଲ କରାଯିବ ଆଉ ସେମାନଙ୍କୁ ବର୍ତ୍ତମାନ ଆଗୁଆ 500 ଟଙ୍କା ଲେଖାଏଁ ଯେଉଁ ଭତ୍ତା ମିଳିଯିବ ଆଉ ସେମାନଙ୍କୁ ତାଙ୍କ ଘରେ ଯାଇକି ଭତ୍ତା ଦିଆଯିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 8182 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 8,04,981କୁ ବୃଦ୍ଧି ପାଇଛି। 10 ନମ୍ବର ଅପଡେଟ୍ ରହିଛି, ସମସ୍ତ କିଷାନ ଭାଇ ବା ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। କିଷାନ ଯୋଜନାର ଯେଉଁ ନବମ କିସ୍ତି ରହିଛି, ଆପଣମାନଙ୍କୁ ତାହା ଅଗଷ୍ଟ ମାସରେ ମିଳିବ ବୋଲି ସୂଚନା ରହୁଛି। ଆଉ ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା କିଷାନ ଯୋଜନାରେ ଆପ୍ଲାଏ କରିନାହାନ୍ତି, ଯଦି ସେମାନେ ଜୁନ୍ ମାସ 30 ତାରିଖ ପୂର୍ବରୁ ରେଜିଷ୍ଟର କରୁଛନ୍ତି, ତାହେଲେ ତାଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ ଜୁଲାଇ ମାସରେ ମିଳିଯିବ ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ତାଙ୍କୁ ଅଗଷ୍ଟ ମାସରେ ମିଳିବ, ଯାହାଫଳରେ ସେମାନଙ୍କୁ 4000 ଟଙ୍କା ଶୀଘ୍ର ମିଳିଯିବ, ଗୋଟେ ଜୁଲାଇ ମାସରେ, ଗୋଟେ ହେଉଛି ଅଗଷ୍ଟ ମାସରେ। ତା ସହିତ ନବମ କିସ୍ତି ଆପଣମାନଙ୍କୁ ମିଳିବ ଯାହାକି ଅଗଷ୍ଟ ମାସରେ ବୋଲି ତଥ୍ୟ ରହୁଛି, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର।
11 ନମ୍ବର ଅପଡେଟ୍ ରହିଛି, ଜାଣନ୍ତୁ LIC ଯୋଜନା। ଦିନକୁ ମାତ୍ର 130 ଟଙ୍କାରେ ସୁରକ୍ଷିତ ହେବ ଝିଅର ଜୀବନ, ମିଳିବ 27 ଲକ୍ଷ ଟଙ୍କା। ଝିଅ ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ଯଦି ଆପଣମାନେ ଚାହୁଁଥାନ୍ତି ଯେ ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ପଡ଼ୁ ବୋଲି, ତେବେ LICର କନ୍ୟାଦାନ ପଲିସି ଆପଣାନ୍ତୁ। ଏହି ପଲିସି ଆପଣଙ୍କ କନ୍ୟାର ଆବଶ୍ୟକତା ପୂରଣ କରିବା ସହ ଭବିଷ୍ୟତ ମଧ୍ୟ ଗଢ଼ି ହୋଇଯିବ। ଏହି ପଲିସି ଏହି ପିତାମାତାଙ୍କୁ କରିବା ପାଇଁ ଉଚିତ ଯେଉଁମାନଙ୍କର ଆୟ କମ୍ ହୋଇଥିବ। ଏହି ପଲିସି ଅନୁଯାୟୀ ପିତାମାତାଙ୍କୁ ଦୈନିକ 130 ଟଙ୍କା ବା ବର୍ଷକୁ 47,450 ଟଙ୍କା ରଖିବା ପାଇଁ ପଡ଼ିବ, ଯାହାର ମେଚୁରିଟି ପରେ 27 ଲକ୍ଷ ଟଙ୍କା ହୋଇଯିବ। ହେଲେ ପ୍ରିମିୟମ୍ 22 ବର୍ଷ ପର୍ଯ୍ୟନ୍ତ ଦେବା ପାଇଁ ପଡ଼ିବ। କନ୍ୟାଦାନ ପଲିସିର ମେଚୁରିଟି 25 ବର୍ଷ ଅଟେ, ହେଲେ ଆପଣଙ୍କୁ 22 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ୍ ଭରିବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। ଏହି ପଲିସି କିଣିବାକୁ ଚାହୁଁଥିବା ବ୍ୟକ୍ତିଙ୍କର ବୟସ ଅତି କମ୍ରେ 30 ବର୍ଷ ହୋଇଥିବା ଜରୁରୀ। ଯେଉଁ କନ୍ୟା ନାମରେ ପଲିସି ହେବ, ତାର ବୟସ ଅତି କମ୍ରେ 1 ବର୍ଷ ହୋଇଥିବା ଜରୁରୀ। ଅର୍ଥାତ୍ ଝିଅ ଯେବେ 26 ବର୍ଷ ହୋଇଯିବ, ତାକୁ 27 ଲକ୍ଷ ଟଙ୍କା ମିଳିପାରିବ। ଏହି ପଲିସି 13 ବର୍ଷ ପାଇଁ ମଧ୍ୟ କିଣାଯାଇପାରିବ। ଯଦି ଏ ପଲିସି କାଳରେ ପିତାଙ୍କର ମୃତ୍ୟୁ ଦୁର୍ଘଟଣାରେ ହୋଇଥାଏ, ତେବେ ପ୍ରିମିୟମ୍ ଛାଡ଼ କରାଯିବା ସହିତ କନ୍ୟାକୁ ତୁରନ୍ତ 10 ଲକ୍ଷ ଟଙ୍କା ମିଳିବ। ଯଦି ପିତାଙ୍କର ମୃତ୍ୟୁ ସାଧାରଣ ପ୍ରକ୍ରିୟାରେ ହୁଏ, ତେବେ ତୁରନ୍ତ କନ୍ୟାକୁ 5 ଲକ୍ଷ ଟଙ୍କା ମିଳିବା ସହିତ ପଲିସିର ମେଚୁରିଟି ପର୍ଯ୍ୟନ୍ତ ଯାଏଁ ବର୍ଷକୁ ପ୍ରତିବର୍ଷ 50,000 ଟଙ୍କା ଲେଖାଏଁ ମିଳିବ ବୋଲି ସୂଚନା ରହୁଛି। ମେଚୁରିଟି ସମୟରେ ପୁରା ଅର୍ଥ ରାଶି ଦିଆଯିବ। 12 ନମ୍ବର ଅପଡେଟ୍ ରହିଛି, ଏବେ ଘରେ ବସି ଭିଡ଼ିଓ ଦ୍ୱାରା କରିପାରିବେ KYC formality ପୂରଣ। ନିୟମକୁ ସହଜ କଲା RBI। KYC ପ୍ରକ୍ରିୟାକୁ ସରଳ କରିବା ପାଇଁ RBI ଏପରି କରିଥିବା ଜଣାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ସଂକ୍ରମଣ ହାର କମିବା ଓ ଲୋକଙ୍କ ବ୍ୟବହାର ଉପରେ ଅନଲକ୍ ଜାରି ହେବା ନିଷ୍ପତ୍ତି ନିର୍ଭର କରୁଛି ବୋଲି କହିଛନ୍ତି DMET CBK Mohanty. 14 number update ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟର PG counselling ଦ୍ୱିତୀୟ ଏବଂ ଅନ୍ତିମ ସେମିଷ୍ଟାର ପରୀକ୍ଷା ଅନଲାଇନ୍ ମୋଡ଼ରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ, ଯାହାକି ପରୀକ୍ଷା ଜୁଲାଇ ମାସରେ ଅନୁଷ୍ଠିତ ହେବାର ରହିଛି। 15 ନମ୍ବର ଅପଡେଟ୍ ରହୁଛି, ପଶ୍ଚିମବଙ୍ଗରେ ପୁଣି ବଢ଼ିଲା ଲକଡାଉନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ଲକଡାଉନ୍ ଅବଧିକୁ ଜୁଲାଇ ମାସ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ରାଜ୍ୟରେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଜୁଲାଇ ମାସ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ବଢ଼ାଇ ଦେଇଛନ୍ତି ସରକାର। ତେବେ କଟକଣାକୁ କିଛି ମାତ୍ରାରେ କୋହଳ ମଧ୍ୟ କରାଯାଇଛି। ନିର୍ଦ୍ଦେଶାବଳୀ ଅନୁଯାୟୀ 25% କ୍ଷମତା ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ଜୁନ୍ 16ରୁ କାର୍ଯ୍ୟକ୍ଷମ ହୋଇପାରିବ। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ତା ସହିତ ରେଷ୍ଟୁରାଣ୍ଟ, ବାର୍ ଗୁଡ଼ିକ କଟକଣା ମାନି ଗ୍ରାହକଙ୍କୁ ସେବା ଯୋଗାଇବ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହିଛି, ସାଧାରଣ ଜନତାଙ୍କୁ ଝଟକା, ଦର ବୃଦ୍ଧି ଭାଙ୍ଗିଲା 6 ମାସର ରେକର୍ଡ। ମେରେ 6.30% ବଢ଼ିଲା ଖୁଚୁରା ମୁଦ୍ରାସ୍ଫୀତି, ଯାହାଫଳରେ ପନିପରିବା ଦରଦାମ ବହୁତ ମାତ୍ରାରେ ବଢ଼ୁଥିବା ଲକ୍ଷ୍ୟ କରାଯାଇଛି। ଆଉ ଆଗକୁ ମଧ୍ୟ ବଢ଼ିପାରେ ବୋଲି ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ରାଜ୍ୟର 18ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ଢେଙ୍କାନାଳ, କଟକ, ଜଗତସିଂହପୁର ଓ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର କିଛି ମାତ୍ରାରେ କମିଥିବା ଓଡ଼ିଶାରେ ଲକ୍ଷ୍ୟ କରାଯାଇଛି। ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,640 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 19 ନମ୍ବର ଅପଡେଟ୍ ରହିଛି, ପ୍ରଭାସଙ୍କ ଫିଲ୍ମ ଆଦିପୁରୁଷ ଭାଙ୍ଗିଲା ବାହୁବଳୀ 2ର ରେକର୍ଡ। ନିର୍ମାତାମାନେ ଆସନ୍ତା ବର୍ଷ ଅଗଷ୍ଟ ମାସ 22ରେ ଫିଲ୍ମ ରିଲିଜ୍ କରିବା ପାଇଁ ଯୋଜନା କରିଛନ୍ତି। 20 ନମ୍ବର ଅପଡେଟ୍ ରହିଛି, 8ରୁ 12 ବର୍ଷ ବୟସର ପିଲାମାନଙ୍କୁ କରୋନାରୁ ରକ୍ଷା କରିବା ସକାଶେ ରୁଷ ଏକ ସ୍ୱତନ୍ତ୍ର ନାଜାଲ ସ୍ପ୍ରେ ପ୍ରସ୍ତୁତ କରିଛି। ଏହାର ପରୀକ୍ଷଣ ଶେଷ ହୋଇସାରିଛି। ପରୀକ୍ଷଣରୁ ଏହା ଯାହା ଜଣାପଡ଼ିଛି, ଏହା ନେବା ପରେ ପିଲାମାନଙ୍କ ଦେହରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉନାହିଁ। ତ ଆସନ୍ତା ସେପ୍ଟେମ୍ବର 15 ସୁଦ୍ଧା ବଜାରକୁ ଆସିବ ବୋଲି ସେଠାକାର ଜଣେ ବୈଜ୍ଞାନିକ ସୂଚନା ଦେଇଛନ୍ତି। 21 ନମ୍ବର ଅପଡେଟ୍ ରହିଛି, ଦୂର ହୋଇଛି ରାଜ୍ୟବାସୀଙ୍କ ଦୁଃଖ। ଭୁବନେଶ୍ୱର କିମ୍ସ ହସ୍ପିଟାଲରେ କାର୍ଯ୍ୟକ୍ଷମ ହୋଇଛି ରାଜ୍ୟର ପ୍ରଥମ ଏକ୍ମୋ ମେସିନ୍। ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରୋଗୀମାନେ ବାହାର ରାଜ୍ୟକୁ ଚିକିତ୍ସା ପାଇଁ ଯାଉଥିଲେ। ବର୍ତ୍ତମାନ ରାଜ୍ୟରେ ଏହି ଚିକିତ୍ସା ଆରମ୍ଭ କରାଯାଇଛି। ଫଳରେ ରୋଗୀମାନେ ଆଉ ବାହାର ରାଜ୍ୟକୁ ଯାଇ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିବନି। ଯଦିଓ ଚିକିତ୍ସା ବ୍ୟୟବହୁଳ, ତେବେ ରୋଗୀଙ୍କ ସ୍ଥାନାନ୍ତର ନେଇ ଆଉ ସମସ୍ୟା ରହିବନି। ସାଧାରଣତଃ ଜଣେ ରୋଗୀଙ୍କ ହୃତ୍ପିଣ୍ଡ, ଫୁସଫୁସ ଅଚଳ ହୋଇଥିଲେ ଏକ୍ମୋ ମେସିନ୍ର ଆବଶ୍ୟକତା ପଡ଼ିଥାଏ। କରୋନା କାଳରେ ଏ ମେସିନ୍ର ଡିମାଣ୍ଡ ବହୁତ ବଢ଼ିଯାଇଥିବା ଦେଖିବା ପାଇଁ ମିଳିଛି।
22 ନମ୍ବର ଅପଡେଟ୍ ରହିଛି, ବିଜେପିକୁ ଆସି ଭୁଲ କରିଛୁ, ଆମକୁ ପୁଣି ମମତାଙ୍କ ଛତ୍ରଛାୟା ତଳକୁ ନିଆଯାଉ। କିଛି ଏଭଳି ଅନୁରୋଧ କରି ଗତକାଲି ତୃଣମୂଳ କଂଗ୍ରେସ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ 50ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ। ପଶ୍ଚିମବଙ୍ଗରୁ ଏମିତି ଏକ ରୋଚକ ରାଜନୈତିକ ଚିତ୍ର ଦେଖିବା ପାଇଁ ମିଳିଛି। ଶେଷରେ ସ୍ଥାନୀୟ ଟିଏମ୍ସି ନେତାମାନେ ଏହି ସମସ୍ତ ବିଜେପି କର୍ମୀଙ୍କୁ ଟିଏମ୍ସିରେ ସାମିଲ କରିଥିଲେ। 23 ନମ୍ବର ଅପଡେଟ୍ ରହିଛି, 2024ରେ ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି, ଭବିଷ୍ୟତବାଣୀ କଲେ ରାମଦାସ ଆଠୱାଲେ ବୋଲି ତଥ୍ୟ ରହିଛି। 24 ନମ୍ବର ଅପଡେଟ୍ ରହିଛି, କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କ ପାଇଁ ଟିକାର ଗୋଟିଏ ଡୋଜ୍ ଯଥେଷ୍ଟ। ହାଇଦ୍ରାବାଦର ଏଆଇଜି ହସ୍ପିଟାଲ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ହସ୍ପିଟାଲ ପକ୍ଷରୁ ହୋଇଥିବା ଏକ ଅଧ୍ୟୟନରୁ କୁହାଯାଇଛି ଯେ କୋଭିଡରୁ ସୁସ୍ଥ ହୋଇଥିବା ରୋଗୀଙ୍କ ପାଇଁ ଟିକାର ଗୋଟିଏ ଡୋଜ୍ ହେଉଛି ଯଥେଷ୍ଟ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ଆପଣଙ୍କୁ ଆକାଉଣ୍ଟ ଖୋଲିବା ପରେ ମିଳିଯିବ 100 ଟଙ୍କା ଆଉ ପ୍ରତି ରେଫରାଲରେ ଆପଣମାନଙ୍କୁ 100 ଟଙ୍କା ଏଠି ଇନକମ୍ କରିପାରିବେ, ଯାହାକୁ ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଆଉ ଡେରି କରନ୍ତୁନି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଆପ୍ଲିକେସନ୍କୁ ଡାଉନଲୋଡ଼ କରନ୍ତୁ ଆଉ ପଇସା କମାନ୍ତୁ। ତା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, କାରଣ ସେମାନେ ବି ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ନ୍ୟୁଜେସ୍ ପାଇପାରିବେ। Thank you for watching this video. Jay Jagannath, Vande Mataram.